ଆଉ ସମସ୍ତେ ନ ଗାଇଲେ କ'ଣ ମୁଁ ଚୁଛଟରେ ଗାଇବି? ମୁଁ ବିଷୟ କରିବି। ଆଖି ବନ୍ଦ କରିବେ, ଭକ୍ତି ସହିତ ବାସୁଦେବ ମନ୍ତ୍ରରେ ପିତୃପିତାମାନେ ଶାନ୍ତି ହୁଅନ୍ତି। ବାସୁଦେବ ମନ୍ତ୍ର କରିବା ମାତ୍ରେ ପିତୃପିତାଙ୍କୁ ତାଙ୍କର ପୁଣ୍ୟବଳ ମିଳେ। ଓମ୍ ନମୋ ଭଗବତେ ବାସୁଦେବାୟ।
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 ବାସୁଦେବ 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 ପାହି ମାಂ।
ବାସୁଦେବ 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 ତ୍ରାହି ମାಂ।
ବାସୁଦେବ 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 ରକ୍ଷ ମାಂ।
ବାସୁଦେବ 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 ରକ୍ଷ ମାಂ।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ବାସୁଦେବ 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 ପାହି ମାಂ।
ବାସୁଦେବ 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 ପାହି ମାಂ।
ବାସୁଦେବ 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 ରକ୍ଷ ମାಂ।
ବାସୁଦେବ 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 ରକ୍ଷ ମାಂ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବ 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 ପାହି ମାಂ।
ବାସୁଦେବ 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 ପାହି ମାಂ।
ବାସୁଦେବ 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 ରକ୍ଷ ମାಂ।
ବାସୁଦେବ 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 ରକ୍ଷ ମାಂ।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ବାସୁଦେବ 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 ପାହି ମାಂ।
ବାସୁଦେବ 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 ପାହି ମାಂ।
ବାସୁଦେବ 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 ରକ୍ଷ ମାಂ।
ବାସୁଦେବ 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 ରକ୍ଷ ମାಂ।
ଆପଣମାନେ ଗାଇଲେ ନାହିଁ, ମୋତେ ଶୁଣାଗଲା ନାହିଁ। ଆପଣମାନଙ୍କର ପିତୃପିତାମାନଙ୍କ ପାଇଁ ଏଇ 3 ମିନିଟର ବାସୁଦେବ କୀର୍ତ୍ତନ ସମର୍ପଣ କରାଗଲା। ସମସ୍ତ ପିତୃପିତାମାନଙ୍କର କଲ୍ୟାଣ ହଉ, ଜୟ ହଉ, ତାଙ୍କର ମୁକ୍ତି ସଦ୍ଗତି ହଉ। ଆପଣମାନଙ୍କର ଗାଁରେ ଥିବା ସମସ୍ତ ପିତୃପିତା ଏଇ ପିତୃପକ୍ଷରେ ଯେଉଁମାନେ ଆବାହିତ ଅବସ୍ଥାରେ ଏଇ ଗାଁରେ ଭିନ୍ନ ଭିନ୍ନ ସ୍ଥାନରେ, ଅଶ୍ୱତ୍ଥ ଗଛ ମୂଳରେ, ଗୋଶାଳାରେ, ନଦୀ ତଟରେ, ଆପଣଙ୍କର ଘରର ପିତୃପିଣ୍ଡିରେ ବର୍ତ୍ତମାନ ଥିବେ, ଅଛନ୍ତି, ତାଙ୍କ ପାଖକୁ ଏଇ ଭଗବତ ସଂକୀର୍ତ୍ତନ ଯାଉ ଏବଂ ତାଙ୍କର ସଦ୍ଗତି ହଉ, ସେମାନେ ଶାନ୍ତି ହୁଅନ୍ତୁ ଏବଂ ସେମାନେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଇତ୍ୟାଦିର ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ପିତୃପକ୍ଷରେ ସମସ୍ତେ ସବୁଦିନ ତାଙ୍କ ପାଇଁ ଟିକେ ଟିକେ ପାଣି, କୁଶ, ଜଳ, ତିଳ ଇତ୍ୟାଦି ଦିଅନ୍ତୁ। ଏବଂ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ ଏ ବ୍ୟାସଗଦିରୁ, ଏହି ପିତୃପକ୍ଷରେ ସମସ୍ତେ ପିତୃ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁମାନେ ଜାଣିନାହାନ୍ତି, କରୁନାହାନ୍ତି, ଆପଣ ନନା ଡାକିକି ଦିଅନ୍ତୁ କିମ୍ବା ନନା ନ ଡାକିକି ଦିଅନ୍ତୁ, ତାଙ୍କ ପାଇଁ ପିଣ୍ଡ, ଜଳ ଇତ୍ୟାଦି ତର୍ପଣ ଇତ୍ୟାଦି କର୍ମ କରେଇବେ। ମୁଁ ଏଇ ସମୟରେ ଯେଉଁଠି ବି କଥା ହୁଏ ସବୁ କରୁ, ତାର ବ୍ୟବସ୍ଥା ହୁଏ। ଏଇଠି କ'ଣ ମାନେ ତାଙ୍କ ପାଖରେ କ'ଣ ସୁବିଧା ଅସୁବିଧା, ପଇସା ଇତ୍ୟାଦିର ଅସୁବିଧା ହେଲା, ତେଣୁ କରାହେଇନାହିଁ। ନହେଲେ ମୁଁ ଯେଉଁ ଜାଗାରେ ବି ପ୍ରବଚନ କରେ ସେଇଠି 3 ଦିନର ଅଖଣ୍ଡ ଯଜ୍ଞ ହୁଏ। ଏଇଟା ମୋ ଜୀବନର ପ୍ରଥମ ପ୍ରୋଗ୍ରାମ ଯେଉଁଠି ବିନା ଯଜ୍ଞରେ ଚାଲିଛି। ପିତୃଯଜ୍ଞ ହୁଏ, ଦେବଯଜ୍ଞ ହୁଏ ଇତ୍ୟାଦି ଇତ୍ୟାଦି ଯାହା କିଛି। କିନ୍ତୁ ଗାଁରେ ପ୍ରଥମ ପ୍ରୋଗ୍ରାମ ଛୁଆମାନେ କରୁଛନ୍ତି, ଆଉ ଅନୁଭବ ନଥିଲା, ତେଣୁ ଏଠି ହେଇନି। ନହେଲେ ମୋର ରେକର୍ଡ଼ ଅଛି। ଆପଣ ସଞ୍ଜୟ କ୍ୟାପିଟାଲ G75 YouTube ଚ୍ୟାନେଲରେ ପଶିବେ, ବିଗତ 40 ବର୍ଷ ପୁରୁଣା ପ୍ରବଚନ ସବୁ ମୋର ଅଛି। ସଞ୍ଜୟ G75 ଗୌ କଥାବାଚକ, ବିଗତ ଛୋଟ ସମୟରୁ ହିଁ ପ୍ରବଚନ କରି କରି ବାପ ଅଜା ସମୟରୁ ଦେଖି ଦେଇ ଆସୁଛି। ସବୁ ଜାଗାରେ ଯେଉଁଠି ଆମେ ପ୍ରବଚନ କରୁ, ଯଜ୍ଞ କରୁ, ତାପରେ କଥା କରୁ, ନହେଲେ ବିନା ଯଜ୍ଞରେ କେଉଁଠି କଥା କରାଯାଏନି। ଏଠି ପ୍ରଥମ ଥର ହେଉଛି, ଠିକ ଅଛି। ତାତ୍ପର୍ଯ୍ୟ ହେଲା ଯେ ଏଇ ସମୟରେ, ଏଇ ପିତୃପକ୍ଷ ସମୟରେ ଆପଣମାନେ ଆପଣଙ୍କ ଗାଁରେ ସାମୂହିକ ପିଣ୍ଡଦାନ, ଯେଉଁମାନେ ଆକ୍ସିଡେଣ୍ଟାଲ ଡେଥ୍, ଅପମୃତ୍ୟୁ, ଆଖପାଖ ଟ୍ରେନରେ ମରିଥିବେ, କିଏ ସୁଇସାଇଡ୍ କରିକି ମରିଥିବ, ଅତୃପ୍ତ ଆତ୍ମା, ଅତୃପ୍ତ ପ୍ରେତ ଇତ୍ୟାଦି ଆପଣଙ୍କ ଗାଁ ପାଖରେ ବୁଲୁଥିବେ, ସେମାନଙ୍କର ସାମୂହିକ ଶାନ୍ତି ପାଇଁ ଆପଣଙ୍କର ଗାଁ କମିଟି ସହିତ ବସିକି ପ୍ରତିବର୍ଷ ଏ ପିତୃପକ୍ଷ ସମୟରେ ସେମାନଙ୍କର ଶାନ୍ତି ପାଇଁ ଯଥାଶକ୍ତି ନିହାତି କରେଇବା ଦରକାର। ଆପଣମାନଙ୍କର ଛୁଆମାନଙ୍କର ରକ୍ଷା ପାଇଁ, କଲ୍ୟାଣ ପାଇଁ। ଯଦି କରେଇବେନି, ତାହେଲେ ଗାଁ ଲୋକ ସାମୂହିକ ଭାବରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର କଷ୍ଟ ଇତ୍ୟାଦି ପାଇଥାନ୍ତି। ଏବଂ ଯେଉଁ କଷ୍ଟ ପାଆନ୍ତି, ଆପଣ କେଡ଼େ ବଡ଼ ବଡ଼ ତାନ୍ତ୍ରିକ, ଓଝା, ଡକ୍ଟର, ଏମ୍ସ ପର୍ଯ୍ୟନ୍ତ ଗଲେ ବି ତାର ସମାଧାନ ମିଳେ ନାହିଁ ସାର୍। ବୁଝିପାରିବେନି ଯେ କ'ଣ ପାଇଁ ହେଲା। ଆଉ ଆଜିର ଡେଟ୍ରେ କାଲି କ'ଣ ବତାଉଥିଲି, 100ଟା ରୋଗରୁ 70ଟା ରୋଗୀ ଏଇ ରୋଗରେ ପୀଡ଼ିତ। ଆଉ ବୈଜ୍ଞାନିକମାନେ ଆଉ ଡକ୍ଟରମାନେ କହନ୍ତି ଏସବୁ ଅନ୍ଧବିଶ୍ୱାସ, ୟାକୁ ମାନିବନି। ଯାହା ବି ହଉ, ସମସ୍ତେ ଆଉ ଥରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ